ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଦେଖ, ଆମେ ଏବେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟର ମ୍ୟାଥମେଟିକ୍ସ ପୋର୍ସନ୍। ତାହେଲେ ମ୍ୟାଥମେଟିକ୍ସ ପୋର୍ସନ୍ ଆମେ ଚାପ୍ଟର ୱାଇଜ୍ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଏବେ ତାହେଲେ ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ ୱାନ୍ରେ ମ୍ୟାଥମେଟିକ୍ସ ପୋର୍ସନ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ହେଲା, ଆମର ଦେଖ, ସେଟ୍ ଚାପ୍ଟରରୁ ଆସିବ, ତାପରେ ବାସ୍ତବ ସଂଖ୍ୟାରୁ ଆସିବ, ନେକ୍ସଟ ବୀଜଗାଣିତିକ ପରିପ୍ରକାଶ ଅଭେଦରୁ ଆସିବ, ଲାଷ୍ଟ ବୀଜଗାଣିତିକ ସମୀକରଣରୁ ଆସିବ। ତାହେଲେ ଏଇ ଚାରିଟା ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚିନ୍ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଆସିବ, ତାହେଲେ ଆସ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ସେଟ୍ ଚାପ୍ଟରରୁ। କ'ଣ କ୍ୱେଶ୍ଚନ୍ ଦେଖ ଦେଇଛି, ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସି ସେଟ୍ ଦେଇଦେଇଛି। ପ୍ରମାଣ କରିବାକୁ ଦେଇଛି A union B complement equal to A complement intersection B complement. Okay, ତାହେଲେ ଦେଖ, ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ? ଆମକୁ ପ୍ରଥମେ ଏଇଟା ହେଉଛି ଡି ମର୍ଗାନ ଲ, ହେଲା, ଆମକୁ ଏଇ ନିୟମଟାକୁ ପ୍ରୁଫ୍ କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଆମେ LHS ପ୍ରମାଣ କରିବା, RHS ପ୍ରମାଣ କରିବା। ହେଲା, ତାହେଲେ ଦେଖ, ଆମକୁ ପ୍ରଥମେ ଏ ୟୁନିୟନ ବି ବାହାର କରିବା ପାଇଁ ପଡ଼ିବ। ଏ ୟୁନିୟନ ବି ଦେଖ କ'ଣ ହେଇଯିବ? ଏ ବି କୁ ନେଇକି ଏ ୟୁନିୟନ ବି ବାହାର କର। 1, 2, 3, 4, 5, 6, 7 ହେଇଗଲା। ଦେନ୍ ବାହାର କରିବା ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ। ଓକେ, ତାହେଲେ ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ କେମିତି କ'ଣ କରିବା? ପ୍ରଥମେ ବ୍ୟାପକ ସେଟ୍ ଇ ନେବା। ବ୍ୟାପକ ସେଟ୍ ଇରେ କ'ଣ ଉପାଦାନ ଆସିବ? 1, 2, 3, 4, 5, 6, 7 ସବୁ ଉପାଦାନ ରହିଲା ବ୍ୟାପକ ସେଟ୍ ଇରେ। ତାହେଲେ ଆମେ ଯେବେ ବାହାର କରିବା ଏ ୟୁନିୟନ ବି ଡ୍ୟାସ୍, କ'ଣ ହେଇଯିବ? E minus A union B ହେଇଗଲା। ଏବେ ଇରୁ ଯଦି ଆମେ ଏ ୟୁନିୟନ ବିକୁ ମାଇନସ୍ କରିବା, ଦେନ୍ ଆମର କ'ଣ ଉପାଦାନ ରହୁଛି? ଦେଖ, କିଛି ଉପାଦାନ ରହୁନି, କାହିଁକିନା ଏଇ ଦୁଇଟା ସେଟ୍ ଭିତରେ ସବୁ ଉପାଦାନ ସମାନ ଅଛି। ତାହେଲେ ଯଦି ଆମେ ତାକୁ ମାଇନସ୍ କରୁଛନ୍ତି, ଆମର ଫାଇ ବା ନଲ୍ ସେଟ୍ ଆସୁଛି। ହେଲା, ଏବେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି। ତ ତା ପୂର୍ବରୁ ଆମେ ବାହାର କରିବା ଏ ଡ୍ୟାସ୍। ହେଲା, ଦେଖ, ଏ ଡ୍ୟାସ୍ କ'ଣ? ଏ ଯଦି କରିବା, ଏରେ ଅଛି 1, 2, 3, 4, 5, 6, 7। ଇରେ କ'ଣ ଅଛି? 1, 2, 3, 4, 5, 6, 7। ତାହେଲେ ଦେଖ କ'ଣ ଉପାଦାନ ଆସୁଛି। ବିରେ ଉପାଦାନ ଆସିବ, ଏଠି ଅଛି 1, 2, 3, 4, ଚାରିଟା ଉପାଦାନ ଏ ବିରେ ରହିଲା 1, 2, 3, 4, ଇରେ ଅଛି 1, 2, 3, 4, 5, 6, 7। ତାହେଲେ କ'ଣ କରିବା? ତାହେଲେ ଦେଖ, A dash intersection B dash ବାହାରି ପଡ଼ିଲା। ତାହେଲେ ଆମର ଏଇଟା ହେଉଛି LHS। LHS ବାହାରିଛି ଫାଇଭ୍। ଦେଖ କ'ଣ ଅଛି ଦେଇଛି, ଏ ର ଭ୍ୟାଲୁ ଦେଇଦେଇଛି, ପ୍ରମାଣ କର 2 a cube plus 6 a equal to 3। ହେଲା, ଏ ଡ୍ୟାସ୍ର କ'ଣ ରହିବ ଦେଖ ଉପାଦାନ, ଇ ମାଇନସ୍ ଏ। ତ ଇ ମାଇନସ୍ ସେଟ୍ର ଉପାଦାନ କ'ଣ ହେଇଗଲା? ଏ ଡ୍ୟାସ୍ ସେଟ୍ର ନଲ୍ ସେଟ୍ ବା ଫାଇଭ୍। ଏବେ ଦେଖିବା ବି ସେଟ୍ର, ବି ଡ୍ୟାସ୍ର କ'ଣ ଉପାଦାନ ହେଉଛି? ଇ ମାଇନସ୍ ବି। ତାହେଲେ ବି ଆସିଯିବ ଇ ମାଇନସ୍ ବିରେ ବା ବି ଡ୍ୟାସ୍ରେ 5, 6, 7 ହେଇଗଲା। ତ ଏବେ ଆମେ ଦେଖ କ'ଣ ବାହାର କରିବା, A dash intersection B dash। ତାହେଲେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ଭିତରେ କିଛି ବି ସାଧାରଣ ଉପାଦାନ ନାହିଁ। ତାହେଲେ A dash intersection B dash ହେଇଯିବ ଫାଇଭ୍। RHS ମଧ୍ୟ ବାହାରି ପଡ଼ିଲା ଫାଇଭ୍। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଡିମର୍ଗାନ ନିୟମ ପ୍ରୁଫ୍ ହେଇଗଲା, ମାନେ A union B dash equal to A dash intersection B dash, ଏଇଟା ପ୍ରୁଫ୍ ହେଇଗଲା। ତ ସବୁବେଳେ କିଛି ଜିନିଷ ପ୍ରୁଫ୍ ହେଲା ପରେ ଲେଖିବ ପ୍ରମାଣିତ। ଠିକ୍ ଅଛି, ନେକ୍ସଟ କ'ଣ କରିବା? ଆମକୁ ଏ ଦେଇଦେଇଛି 2 to the power 1 by 3 minus 2 to the power minus 1 by 3। ଆମେ ଏ କ୍ୟୁବ୍ ନେଇଯିବା। ଏ କ୍ୟୁବ୍ କେତେ ହେଇଯିବ? 2 to the power 1 by 3 minus 2 to the power minus 1 by 3ର whole cube। ତାପରେ ଦେଖ ଆମେ କ'ଣ କରିବା ଏବେ, ଏଇଠି ଆମେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପକାଇବା। ଫର୍ମୁଲା ପକାଇଦେଲେ ଏଇଟା ହେଇଗଲା 2 to the power 1 by 3ର cube minus 2 1 by 2 to the power, ତାକୁ 1 ବାଇ 2 କରିଦେଇପାରିବା, ନହେଲେ 2 to the power minus କଲେ ବି ଚଳିବ। ର ପାୱାର କେତେ ହେଉଛି ଦେଖ, ଏଠି ଘାତ ଅଛି 1 ବାଇ 3, ଏଠି ରହିଲା 3, ତାପରେ minus 3, 2 to the power 1 by 3, 2 to the power minus 1 by 3, ତାପରେ ବ୍ରାକେଟ୍ରେ ଦେଖ ରହିଲା 2 to the power 1 by 3 minus 2 to the power minus 1 by 3। ତାହେଲେ ଏବେ ଦେଖ କେତେ ହେଇଗଲା? ଏଇଟା ହେଲା 2, ଏଇଟା ହେଲା 1 ବାଇ 2 ମାଇନସ୍ 3, ଏପଟେ ବ୍ରାକେଟ୍ ଏଇଟା ହେଉଛି ଏ। ତାହେଲେ ଏଇଟା ପାଇଗଲେ। ଏବେ ଆମେ ଦେଖ କ'ଣ କରିବା, ଏଠୁ ଲସାଗୁ ଯିବ 2 ଗଲେ 4 minus 1 minus 6 a।
ତ ଏବେ କ'ଣ କରିବା? ଏଇ ଟୁଟାକୁ ଆମେ LHSରେ ଯେଉଁ ଏ କ୍ୟୁବ୍ ଅଛି ତା ସହିତ ମଲ୍ଟିପ୍ଲାଏ କରିଦେବା। କରିଦେଲେ 2 a cube equal to 4 minus 1 minus 6 a। ତାହେଲେ ଦେଖ, 2 a cube equal to 3 minus 6 a। ତାହେଲେ 2 a cube plus 6 a equal to 3। ପ୍ରମାଣ କରିବାକୁ ମଧ୍ୟ ଏଇଟା ଦେଇଥିଲା, 2 a cube plus 6 a equal to 3। ପ୍ରମାଣ ହେଇଗଲା, ପ୍ରମାଣିତ। ତାହେଲେ ଏଇ କ୍ୱେଶ୍ଚିନ୍ଟା ଥିଲା ବାସ୍ତବ ସଂଖ୍ୟା ଚାପ୍ଟର। ତାହେଲେ ଦେଖ, ସେଟ୍ ଚାପ୍ଟରରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ସେଟ୍ ଚାପ୍ଟର ଅଲ୍ଟରନେଟ୍ରେ କ୍ୱେଶ୍ଚିନ୍ ଆସିବ ବାସ୍ତବ ସଂଖ୍ୟା ଚାପ୍ଟର। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟରରୁ ଏବଂ ତାର ଅଲ୍ଟରନେଟ୍ରେ ଯେଉଁ କ୍ୱେଶ୍ଚିନ୍ ଆସିଛି ସେ ମଧ୍ୟ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ ଚାପ୍ଟରରୁ। ତାହେଲେ ଗୋଟେ ଅଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ତାହେଲେ ଏଇଟା ଆମେ ଭାଗ କରିବା। ତାହେଲେ ଦେଖ କେମିତି କରିବା। କେତେ ଦେଇଛି ଦେଖ, 9 x minus. Next question ଦେଇଛି ଗସାଗୁ ନିର୍ଣ୍ଣୟ କର। ଆମକୁ ତିନିଟା ପଲିନୋମିଆଲ ଦେଇଛି, ଗସାଗୁ ବାହାର କରିବା ପାଇଁ କହିଛି। ତାହେଲେ ଦେଖ ପ୍ରଥମେ କ'ଣ କରିବା? ତିନିଟା ଟର୍ମକୁ ଆଗେ ଆମେ ତାକୁ ଏକ୍ସଟେଣ୍ଡ କରିବା। ହେଲା, ଲେଖିଦେବା ପ୍ରଥମେ 9 କ୍ୟୁବ୍ ଲେଖିଦେଲେ 9 x cube minus 21 x square y plus 16 x y square minus y cube ହେଇଗଲା। ତାହେଲେ ଏବେ ଦେଖ କ'ଣ କରିବା, କେତେରେ ଭାଗ କରିବାକୁ ଦେଇଛି? ଏକ୍ସ ମାଇନସ୍ ୱାଇରେ। ତାହେଲେ ଫାର୍ଷ୍ଟ ପଡ଼ିବ 9 ଏକ୍ସ ସ୍କୋୟାର, ଏଠି ହେଇଗଲା 9 ଏକ୍ସ କ୍ୟୁବ୍। ତାପରେ ୱାଇରେ ଗୁଣିଦେଲେ କେତେ ଗଲା? Minus 9 x square y। ତ ଏବେ ଦେଖ କେତେ ରହିଲା, ଏଠି ମାଇନସ୍ ହେଇଗଲେ କଟିଗଲା, ଏଇଟା ପ୍ଲସ୍ ହେଇଗଲା। ତାହେଲେ minus 12 x square y plus 16 x y square minus 4 y cube। ଏବେ କେତେ ପକେଇବା? ଏବେ ପକେଇବା ଏଠି minus 12 x y। Minus 12 x y ପଡ଼ିଲେ ଏଠି ହେଇଗଲା minus 12 x square y। ତା ଦେଖ ଏଇଟା ହେଇଗଲା ପ୍ଲସ୍ 12 ଏକ୍ସ ୱାଇ ସ୍କୋୟାର ହେଲା। ତାହେଲେ ଦେଖ ଏପଟେ ପ୍ଲସ୍ ହେଇଗଲା, ଏଇଟା କଟିଗଲା, ଏଇଟା ଆମର ମାଇନସ୍ ହେଇଗଲା, ଓହ୍ଲେଇଲା 4 x y square minus 4 y cube। ଏବେ ଦେଖ କେତେ ପଡ଼ିବ? ଏବେ ପଡ଼ିବ ଆମର ଏଠି ପ୍ଲସ୍, ଏପଟେ ଏକ୍ସ ଅଛି, 4 ଏକ୍ସ ୱାଇ ସ୍କୋୟାର ଅଛି। ତ ଆମେ ଏବେ ଯଦି ଏଇଠି ପକେଇଦେବା ପ୍ଲସ୍ 4 ୱାଇ ସ୍କୋୟାର, ତାହେଲେ ଆମର ହେଇଯିବ। ତାହେଲେ ଏଠି ପାଇଗଲେ 4 ଏକ୍ସ ୱାଇ ସ୍କୋୟାର, ଏଇଟା ହେଇଗଲା ମାଇନସ୍ 4 ୱାଇ କ୍ୟୁବ୍। ତାହେଲେ ଏବେ ସାଇନ୍ ଚେଞ୍ଜ ହେଇଗଲା, ଏ ମାଇନସ୍ ହେଇଗଲା, ଏ ପ୍ଲସ୍ ହେଇଗଲା, କଟିଗଲା, ଜିରୋ ହେଇଗଲା। ତାହେଲେ ଦେଖ ଭାଗ ଶେଷ ପାଇଗଲେ ଆମେ ଜିରୋ। ଭାଗ ଶେଷ ସବୁବେଳେ ଲେଖିବ, ଭାଗ ଶେଷ କେତେ ପାଉଛ, ଭାଗଫଳ କେତେ ପାଉଛ। ଭାଗ ଶେଷ ଜିରୋ, ଏଇଟା ହେଲା ଭାଗଫଳ। ତାହେଲେ ଦେଖ ଏଇଭଳିଆ ଭାଗକ୍ରିୟାରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ତେଣୁ ଭାଗକ୍ରିୟାକୁ ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିଥାଅ। ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆସିପାରେ, ଯଦି ନମ୍ବର ଚେଞ୍ଜ କରିକି ଅଲଗା କିଛି କ୍ୱେଶ୍ଚନ୍ ମଧ୍ୟ ଦେଇପାରେ, କିନ୍ତୁ ଭାଗକ୍ରିୟାରୁ ଦେଖ ଗୋଟେ କ୍ୱେଶ୍ଚନ୍ ଭାଗକ୍ରିୟାରୁ ନିଶ୍ଚିତ ପଡ଼ିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଦେଖ ଏଠି ଆମେ କ'ଣ କଲେ, ଆମକୁ a square minus b square minus c square minus 2 b c, b square minus c square minus a square minus 2 c a, c square minus a square minus b square minus 2 a ବିର ଦେଇଛି ଗସାଗୁ। ତାହେଲେ ପ୍ରଥମେ ଆମେ କ'ଣ କଲେ, a square minus b square minus c square minus 2 b ସିକୁ ଫିଟେଇକି ଲେଖିଲେ। ତ ଆମେ ତାପରେ ଏବେ କ'ଣ କରିବା, b square minus c square minus a square minus 2 c ଏକୁ ଲେଖିବା। ତାହେଲେ ଦେଖ କେତେ ହେଉଛି ସେ, ତାକୁ ଯଦି ଆମେ ସେମିତି ଫର୍ମୁଲା ଲେଖିଲେ b plus c plus a, b minus c minus a। ଠିକ୍ ସେଇ ଟାଇପ୍ର ଯଦି ଆମେ c square minus a square minus b square minus 2 a ବିକୁ ଫିଟେଇବା, ଆମର ମିଳିବ କେତେ? ଦେଖ ଆମକୁ ମିଳିବ c plus a plus b, c minus a minus b। ତାହେଲେ ଏବେ ଆମକୁ ଗସାଗୁ ବାହାର କରିବାଟା ସୁବିଧା ହେଇଯିବ। ତାହେଲେ ଦେଖ ଗସାଗୁ କେତେ ହେବ, ଆମର ସବୁ ଟର୍ମରେ କମନ୍ ରହିଲା a plus b plus c, ତାହେଲେ ଗସାଗୁ କେତେ ହେଇଯିବ, a plus b plus c। ତାହେଲେ a plus b plus c ହେଲା ଗସାଗୁ। ତାହେଲେ ଏଇଭଳିଆ ଗସାଗୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଲସାଗୁ ମଧ୍ୟ ଦେଇପାରେ, ତେଣୁ ଗସାଗୁ ଲସାଗୁକୁ ଭଲ ଭାବରେ ଦେଖିଥିବ, ଗସାଗୁ ଲସାଗୁରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଇଟା ଆସିଲା ଆମର ବୀଜଗାଣିତିକ ସମୀକରଣ ଚାପ୍ଟର। ଓକେ, ବୀଜଗାଣିତିକ ସମୀକରଣ ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇ ଚାପ୍ଟରର ଅଲ୍ଟରନେଟ୍ରେ ବୀଜଗାଣିତିକ ସମୀକରଣ ହିଁ କ୍ୱେଶ୍ଚନ୍ ଆସିବ। ତାହେଲେ ସମାଧାନ କରିଦେଇଛି, ତାହେଲେ ଦେଖ ସମାଧାନ କିପରି କରିବା। ତାହେଲେ ଦେଖ ଆମେ କ'ଣ କରିବା ଏଇ କ୍ୱେଶ୍ଚନରେ, ପ୍ରଥମେ ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯାହା ଦେଇଛି, ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର। ଏହାର ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳକୁ ଫେରିଆସିବାକୁ ମୋଟ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ କ'ଣ କରିବ, ଲେଖିଦେବା 2 by x plus 1 minus 6 by 2x minus 1 plus 3 by 3x plus 2 equal to 0। ତାହେଲେ ଏବେ ଆମେ କ'ଣ କରିବା? 2 by x plus 1 plus 3 by 3x plus 2କୁ ପାଖକୁ ନେଇ ଆସ ଏବଂ ରାଇଟ୍ ସାଇଡ଼୍କୁ ନେଇଯିବା 6 by 2x minus 1କୁ। ତ ଏବେ ଦେଖ କ'ଣ କରିବା, ଆମେ ଲସାଗୁ ନେଇଯିବା x plus 1 into 3x plus 2। ଲସାଗୁ ନେଲେ ଉପରେ ରହିବ 2 into 3x plus 2 plus 3 into x plus 1 ହେଇଗଲା। ଏବେ ଦେଖ, 6 by 2x minus 1 ରହିଲା। ତାପରେ କ'ଣ କରିବା? ଏବେ ଆମେ କ'ଣ କରିବା? ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଓକେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଦେଖ ଆମର କେତେ ରହୁଛି? 2 3x plus 2 plus 3 into x plus 1 equal to, ଏପଟେ ରଖିଦେବା 6 into x plus 1 into 3x plus 2। ଏବେ କ'ଣ କରିବା? ଆମର ଯେଉଁ 2x minus 1 ରହିଲା, ତାକୁ ଆମେ ପ୍ରଥମେ ଏଇ ଟର୍ମରେ ମଲ୍ଟିପ୍ଲାଏ କଲା ପରେ ତାକୁ ଆମେ ମଲ୍ଟିପ୍ଲାଏ କରିବା। ତ ତାକୁ ଆମେ ତଳେ ରଖିଦେଇଥିବା। ତାହେଲେ ଦେଖ, ଏଇଟା ହେଇଗଲା 6x plus 4 plus 3x plus 3 divided by, ଆଉ କିଛି ଡିଭାଇଡେଡ଼ ନାହିଁ, ଆମେ ସେପଟକୁ ନେଇଯାଇଛନ୍ତି, equal to 6 into x plus 1 into 3x ଅଛି। ତ ଆମେ କ'ଣ କରିବା? ତାକୁ ଫିଟେଇ ଦେବା। ଏଇଟା ହେଇଗଲା 3x square plus 5x plus 2 divided by 2x plus 2x minus 1 ହେଲା, divided by 2x minus 1 ସେମିତି ରଖିଦେବା। ତାପରେ ଏବେ ଦେଖ କ'ଣ କରିବା, ଆମେ 6x plus 3x 9x plus 7 ଏଇ ଟର୍ମଟା ମଲ୍ଟିପ୍ଲାଏ କରିଦେବା। 2x minus 1 equal to ଏପଟେ କେତେ ଦେଖ ହେଇଯିବ? 18x square plus 30x plus 12 ହେଇଗଲା। ତ ଏବେ ଦେଖ ଆମେ କ'ଣ କରିବା। ତାପରେ ଦେଖ, ଆମେ ଏଇ ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ 18x square minus 9x plus 14x minus 7 equal to 18x square plus 30x plus 12। ତ ଏବେ ଦେଖ, 18x square 18x square କଟିଗଲା, 14x minus 9x ହେଇଗଲା କେତେ? 5x। ତାହେଲେ ଆମେ ପାଇଲେ ଦେଖ କ'ଣ, ଆମେ ପାଇଲେ 5x minus 7 equal to 3 30x plus 12। ତାହେଲେ ଏବେ ଏକ୍ସ ଟର୍ମକୁ ଗୋଟେ ପଟକୁ ନେଇ ଆସିବା। ତାହେଲେ 3 30x minus 5x equal to minus 7 minus 12। ତାହେଲେ ଦେଖ, 30x minus 5x ହେଉଛି 25x, 25x equal to minus 19। ତାହେଲେ ଏକ୍ସ ହେଇଗଲା କେତେ? Minus 19 by 25। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ସେ ଆମକୁ ସମାଧାନ କରିବା ପାଇଁ ଦେଇଥିଲା। ଦେଖ, ଯେଉଁଟା କ୍ୱେଶ୍ଚନ୍ ତୁମକୁ ସମାଧାନ କରିବା ପାଇଁ ଦେଇଥିବ, ସମାଧାନ କରିବାର ମିନିଂ ହେଉଛି ଯେଉଁ ଅଜ୍ଞାତ ରାଶି ବା ଭେରିଏବଲ୍ ଥିବ, ତାର ଭ୍ୟାଲୁଟା ତୁମମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ସମୀକରଣ, ବୀଜଗାଣିତିକ ସମୀକରଣ ଚାପ୍ଟରରୁ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ ଆସିବ ସମୀକରଣ ସମାଧାନ କର, ଆଉ ଗୋଟେ ଆସିବ ପାଟିଗଣିତ ବା ତୁମକୁ ଧାରା ଗଣିତ ହେଲା। ଦେଖ ତାହେଲେ କ'ଣ କ୍ୱେଶ୍ଚନ୍ ଅଛି ନେକ୍ସଟ। ସ୍ରୋତର ବେଗ ପଚାରିଛି ଆମକୁ, ସ୍ରୋତର ବେଗ ଜଣା ନାହିଁ। ତାହେଲେ ଆମେ ମନେକର ସ୍ରୋତର ବେଗକୁ ନେଇଯିବା। ସ୍ରୋତର ବେଗ କେତେ? ଏସ୍ କିଲୋମିଟର ପର ଆୱାର ହେଲା। ତାହେଲେ ସ୍ଥିର ଜଳରେ ନୌକାର ବେଗ ଦେଖ କେତେ? ସ୍ଥିର ଜଳରେ ନୌକାର ବେଗ କେତେ ନା 11 କିଲୋମିଟର ପର ଆୱାର। ନୌକାର ବେଗ 11 କିଲୋମିଟର ପର ଆୱାର। ତାପରେ ବାହାର କରିବା ସ୍ରୋତର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ ନୌକାର ବେଗ ପ୍ରତିକୂଳରେ ହେଇଯିବ କେତେ? 11 minus S kilometre per hour. ତାହେଲେ ସ୍ରୋତର ଅନୁକୂଳରେ ନୌକାର ବେଗ ହେବ 11 plus S kilometre per hour. ତାହେଲେ ଦୂରତା ଆମକୁ ଦେଇଦେଇଛି, ଦେଖ ଦୂରତା ଦେଇଦେଇଛି 12 କିଲୋମିଟର। ତାହେଲେ ଆମକୁ ପଚାରିଛି, ଆମକୁ ବାହାର କରିବାକୁ ଦେଇଛି ସ୍ରୋତର ବେଗ କେତେ। ଏବେ ଆମର ଇକ୍ୱେସନଟା ତାହେଲେ କ'ଣ ହେବ ନା 12 by 11 minus S, 12 ହେଲା ଦୂରତା, ଡିଷ୍ଟାନ୍ସ ବାଇ କ'ଣ ହେବ? ସ୍ପିଡ୍ ହେଇଯିବ ବେଗଟା, ଆମେ କାରଣ ଟାଇମ୍ ବାହାର କରୁଛନ୍ତି, plus 12 by 11 plus S। Total ଆମକୁ ସମୟ ଲାଗୁଛି 2 ଘଣ୍ଟା 45 ମିନିଟ୍। ତାହେଲେ 2 ଘଣ୍ଟା 45 ମିନିଟ୍କୁ ଆମେ ଏବେ ଯଦି ଘଣ୍ଟାରେ କନଭର୍ଟ କରିଦେବା, 2 ଘଣ୍ଟା 3/4 ଆୱାର ହେଇଯିବ।
ତାହେଲେ ଏବେ ଆମେ କ'ଣ କରିପାରିବା? 11 minus S, 11 plus S ପଳେଇଲା ଲସାଗୁ। ତାହେଲେ ଦେଖ, plus 12, 11 minus S, just normal calculation କରୁଛନ୍ତି ଖାଲି ଆମେ। ଏଇଟା ଦେଖ, 11/4 ହେଇଗଲା। ତ ଏବେ ଆମେ କ'ଣ କରିବା ଦେଖ, ତାକୁ ଆମେ ଖାଲି କାଲକୁଲେସନ୍ କରିବା। କାଲକୁଲେସନ୍ କଲେ ଦେଖ କେତେ ବାହାରୁଛି। ଏଇଟା 12 ଯଦି ଲସାଗୁ ପଳେଇ ଆସିବ, ମାନେ କମନ୍ ପଳେଇ ଆସିବ, plus 11 minus S divided by 11ର square minus ଏସ୍ର square equal to 11/4। ତାହେଲେ ଏଠି ଏସ୍ ଏସ୍ କଟିଗଲା। ତାହେଲେ ଏବେ 11 ଆଉ 12 ଗୁଣନ 22, 12 ଗୁଣନ 22 divided by 121 minus S square equal to 11/4। ତ ଏବେ ଦେଖ, 12ରେ 22 ଗୁଣିଲେ ହେଇଯିବ 264 divided by 121 minus S square equal to 11/4। ତାହେଲେ ଦେଖ, ଏଇଟା କେତେ ହେଇଯିବ? ଆମେ ଏବେ କ'ଣ କରିବା? 200 ଯେଉଁ 64 ଅଛି, ଆମେ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 264 ଗୁଣନ 4 ଟୁ 11 ଇଣ୍ଟୁ 121 ମାଇନସ୍ ଏସ୍ ସ୍କୋୟାର। ତ ଏବେ ଦେଖ, ଆମର 264ରେ ପ୍ରଥମେ ଆମେ 4କୁ ଗୁଣିଦେବା। 264 4 ଗୁଣିଦେଲେ ଆମେ ବାହାରି ପଡ଼ିଲା 1056 equal to 11 into 121 minus S square। ତାହେଲେ ଏବେ ଆମେ କ'ଣ କରିବା? 121 ମାଇନସ୍ ଏସ୍ ସ୍କୋୟାର ହେଇଯିବ 1056ରେ 11କୁ ହରିଦେବା। ହରିଦେଲେ ବାହାରି ପଡ଼ିଲା 96। ତାହେଲେ ଏ ସ୍କୋୟାର କେତେ ହେଇଯିବ? 121 ମାଇନସ୍ 96 କରିଦେଲେ ବାହାରି ପଡ଼ିବ କେତେ ଦେଖ, 25। ତାହେଲେ ଏ ସ୍କୋୟାର ଯଦି ହେଲା 25, ତାହେଲେ ଏସ୍ ହେଇଯିବ ପ୍ଲସ୍ ଅର୍ ମାଇନସ୍ 5। କିନ୍ତୁ ଆମେ ଏସ୍କୁ କେବେ ନେଗେଟିଭ୍ ନେବାନି, କାହିଁକିନା ଆମର ଯେଉଁ ବେଗଟା ସବୁବେଳେ ପଜିଟିଭ୍ ହେବ। ତ ଏସ୍ ହେବ କେତେ? 5 kilometre per hour. ତାହେଲେ ଆମେ ଏସ୍ କ'ଣ ନେଇଥିଲେ? ଏସ୍ ନେଇଛନ୍ତି ଆମେ ସ୍ରୋତର ବେଗ। ତାହେଲେ ଦେଖ, ସ୍ରୋତର ବେଗକୁ ଆମେ ନେଇଥିଲେ ଏସ୍। ତାହେଲେ ଆମର ଏସ୍ ବାହାରି ପଡ଼ିଲା 5 କିଲୋମିଟର ପର ଆୱାର। ତାହେଲେ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ ପଡ଼ିବ। ଏଇ କ୍ୱେଶ୍ଚନଟାକୁ ଭଲରେ ସମସ୍ତେ ଦେଖିଥିବ। ବୀଜଗାଣିତିକ ସମୀକରଣ ଚାପ୍ଟରର ଏଇଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ପରୀକ୍ଷାରେ ଆସିବ। ତମକୁ ଇକ୍ୱେସନ୍ ନିଜେ ଫର୍ମ କରିକି ତାକୁ ସଲ୍ଭ କରିବା ପାଇଁ। ଦେଖ, ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ଆମର ଯାହା ବି ସବୁ ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସବଜେକ୍ଟିଭର ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମରେ ଆସିବ, ଆମେ ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେଲେ। ତାହେଲେ ଏବେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଲା, ଯେଉଁଟାକୁ କେବେ ବି ମିସ୍ କରିବନି, ନିଶ୍ଚିତ ଦେଖିବ। ସେଇଟା ହେଉଛି ଆମର ରାପିଡ଼ କ୍ୱେଶ୍ଚନ୍ ବା ଆମର ଯେଉଁଟା ଅବଜେକ୍ଟିଭ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। 50ଟା ଅବଜେକ୍ଟିଭ କ୍ୱେଶ୍ଚନ୍ ଯେଉଁଟା ତୁମମାନଙ୍କର କାଲି ଏକ୍ଜାମରେ ପଡ଼ିବ, ତ ସେଇଟା ଆମର ଡିସ୍କସନ୍ ହେବ। ତେଣୁ ସମସ୍ତେ ସେଇଟାକୁ ଦେଖିବ। ସେଇଟା ଆମର 8ଟା ବେଳେ ତୁମମାନେ ଭିଡ଼ିଓ ଚେକ୍ କରିବ, ଏଇଟା ଆସିଥିବ, ତ ତୁମମାନେ ନିଶ୍ଚିତ ସେଇଟାକୁ ଦେଖିବ। ତାହେଲେ ଠିକ୍ ଅଛି, ସମସ୍ତେ ଏଇ ଟାଇପ୍ର ଭଲରେ ପ୍ରାକ୍ଟିସ୍ କର, ଏକ୍ଜାମ୍ ମଧ୍ୟ ଭଲ କର। Thank you.